କୋରାପୁଟ ଜିଲ୍ଲା ପୁକାଲି କ୍ରସରରେ ଆନ୍ଧ୍ର ମାଲିକର ରାଜୁତି। କ୍ରସର ମାଲିକ ସପ୍ତାହକୁ 2-3 ଥର ଓଡ଼ିଶା ଆନ୍ଧ୍ର ଯିବା ଆସିବା କରୁଛନ୍ତି। ନା ଅଛି କଟକଣା, ନା ଅଛି କିଛି ନିୟମ। ପଚାରିଲେ ଉତ୍ତର ମିଳୁଛି, ପୋଟାଙ୍ଗୀ ତହସିଲଦାର ଦେଇଛନ୍ତି ଅନୁମତି। ଓଡ଼ିଶା ଲୋକ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯିବା ଆସିବା ଉପରେ କିଛି ନିୟମ ଲାଗୁଥିଲା ବେଳେ ଏହି କ୍ରସର ମାଲିକ କେମିତି ଯିବା ଆସିବା କରିବା ପାଇଁ ଅନୁମତି ମିଳିଲା, ଏହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରୀ ଶିକ୍ଷା ବିଭାଗର ଉନ୍ନତିକରଣ କରାଯାଉଛି ବୋଲି ଡେଙ୍ଗୁରା ପିଟୁଥିବା ବେଳେ ଏଠି 14 ବର୍ଷରୁ କମ୍ ବୟସର କୋମଳମତୀ ଶିଶୁମାନଙ୍କୁ କାମରେ ନିୟୋଜିତ କରାଯାଉଛି। ସରକାର ସବୁ ସମୟରେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏଠି ତାହା ଓଲଟା ଦେଖିବାକୁ ମିଳିଛି। ଏଠି ସାଧାରଣରେ ପ୍ରମାଣିତ ହେଉଛି, ପ୍ରଶାସନ ଓ କ୍ରସର ମାଲିକ ମଧ୍ୟରେ କିଛି ଭିତିରିଆ ଦିଆନିଆ କଥା, ଯାହା ସାଧାରଣରେ ଖୁବ୍ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏଠି ଆମର ପ୍ରଶ୍ନ, ଜଣେ ଆନ୍ଧ୍ରରେ ଘର, କିନ୍ତୁ ପ୍ରତିହାର ଓଡ଼ିଶାରେ ପୁଣି କୋମଳମତୀ ଶିଶୁକୁ ନେଇ ଚାଲିଛି ରାଜୁତି। ଏତେ ନିଷ୍ଠୁର ସେ କ୍ରସର ମାଲିକ, ଯିଏକି ଶିଶୁକୁ ନିଜ କ୍ରସର ଲେବରରେ ଖଟାଉଛି। ଆମ ପ୍ରତିନିଧି ଯେତେବେଳେ ଏ ବିଷୟରେ ପଚାରିବାରୁ କ୍ରସର ମାଲିକ ନିଜ କାଢୁଆପଣା ଦେଖାଇ କହୁଛି, ତୁମେ ଯାହା କରିବାର ଅଛି କର, ମୁଁ କାହାକୁ ଡରି ନାହିଁ। ଛୋଟ ପିଲାମାନେ ମାଗଣା ଖଟୁନାହାନ୍ତି, ତାଙ୍କୁ ମୁଁ ଦରମା ଦେଉଛି। କେହି ମାଗଣାରେ କାମ କରୁନାହାନ୍ତି ଓ ସରକାର ମୋ ଠାରୁ ଟଙ୍କା ନେଉଛନ୍ତି। ଏତେ କାଢୁଆ କ୍ରସର ମାଲିକ ଯେ ନିର୍ଭୟରେ ଓଡ଼ିଶାରେ କାମ କରୁଛି ଓ କୋମଳମତୀ ଶିଶୁକୁ ଖଟାଉଛି। ଏଠି ଆମର ପ୍ରଶ୍ନ, କିଏ ସେ କାଢୁଆ ସରକାରର ଅଫିସର ଯିଏକି କ୍ରସର ମାଲିକଙ୍କ ଠାରୁ ପଇସା ନେଉଛନ୍ତି? କିଏ ସେ କାଢୁଆ ପ୍ରଶାସନର ଅଫିସର ଯିଏକି କୋମଳମତୀ ଶିଶୁଙ୍କୁ ଖଟାଇବା ପାଇଁ ଜଣେ ମାଫିଆ ଠାରୁ ପଇସା ନେଉଛନ୍ତି? ଏହି ଅଫିସର ଜଣଙ୍କ କଠୋରରୁ କଠୋର ଦଣ୍ଡ ଦେବା ସହିତ ତୁରନ୍ତ କ୍ରସର ମାଲିକଙ୍କୁ ବନ୍ଦ କରାଯାଉ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏଠି ପ୍ରଶ୍ନ ଉଠୁଛି ଯେ କାହାର ଇଙ୍ଗିତରେ ଏଠି କ୍ରସର ମାଲିକ କୋମଳମତୀ ଶିଶୁମାନଙ୍କୁ କାମରେ ନିୟୋଜିତ କରୁଛନ୍ତି? କ୍ରସର ଧୂଳି ଯୋଗୁଁ ଚାଷରେ ବି ଫଳ ଫଳୁନି। କାହା ଛତ୍ରଛାୟା ତଳେ ଗରିବ ଆଦିବାସୀମାନଙ୍କୁ ଲୁଟାଯାଉଛି? କେବେ ସରକାରଙ୍କ ନିଦ ଏବଂ ନିରୀହ ଆଦିବାସୀଙ୍କ ସେମାନଙ୍କ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଦେଖିବାକୁ ବାକି ରହିଲା। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।